ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ଅନେକ କ୍ଷେତ୍ରରେ ଏହାର ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ କଥା ଦେଖିବାକୁ କାହାରି ପାଖରେ ସମୟ ନାହିଁ। ସରକାରଙ୍କ ଏକ ଜନହିତକାରୀ ଯୋଜନା ହେଉଛି ଆବାସ ଯୋଜନା। ଏହି ଯୋଜନା ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ମଧ୍ୟ ଚାହୁଁଛନ୍ତି ଯେ ସମସ୍ତ ଗରିବ ଓ ମାଟି ଘର ଥିବା ଲୋକଙ୍କ ପାଖକୁ ଏହି ଯୋଜନା ପହଞ୍ଚୁ। ଏଥିପାଇଁ ପଲ୍ଲୀ ସଭା, ଗ୍ରାମସଭା ସହ ଅନେକ ମାଧ୍ୟମରେ ରୂପରେଖ ଦେଇଛି ପଞ୍ଚାୟତରାଜ ବିଭାଗ। ଉପର ସ୍ତରରେ ବ୍ୟବସ୍ଥା ଉତ୍ତମ ରହିଥିବା ବେଳେ ତଳ ସ୍ତରରେ କେଉଁଠି କେମିତି ତ୍ରୁଟି ରହିଛି କେଜାଣି, ଅନେକ ଅସହାୟ ପରିବାର ପାଖରେ ପହଞ୍ଚି ପାରୁନି ଏହି ଯୋଜନା। ଘର ବିନା ଦୁର୍ଦିନରେ ବିତୁଛି ଅନେକ ପରିବାର ଜୀବନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପାଲି ପଞ୍ଚାୟତ ଅନ୍ତର୍ଗତ MV 81 ଗ୍ରାମ। ରୁପିଲା ରାୟ ଦୀର୍ଘ 22 ବର୍ଷ ହେବ ଏକ ଭଙ୍ଗା ମାଟି ଘରେ ଦୁଇ ପୁଅ ସହିତ ରହି ଆସୁଥିଲେ। ବର୍ତ୍ତମାନ ସେହି ଘରଟି ଭାଙ୍ଗି ପଡ଼ିବାରୁ ଏବେ ଭଙ୍ଗା ଆଜବେଷ୍ଟ ଟିଣରେ ଏକ କୁଡ଼ିଆ କରି ବିପଦ ସଂକୁଳ ଅବସ୍ଥାରେ ରହି ଆସୁଛନ୍ତି। ବର୍ତ୍ତମାନ ପରିବାରର ଭରଣ ପୋଷଣ ପାଇଁ ଅର୍ଥ ବାଧା ସାଜିଥିବା ବେଳେ ଦୁଇ ପୁଅ ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। କିଡନୀ ରୋଗରେ ପୀଡ଼ିତ ଅଛନ୍ତି ରୁପିଲା ରାୟ। ତେବେ ପରିବାର ନିଜ ରୋଗ କଥା ଭାବି ପୁରା ଭାଙ୍ଗି ପଡ଼ିଛନ୍ତି ରୁପିଲା। ହେଲେ ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡ ପାଇଁ ପଞ୍ଚାୟତ ଅଫିସରେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ରୁପିଲା। ବର୍ତ୍ତମାନ ସେ ଆଜବେଷ୍ଟ ବାନ୍ଧି ତାହା ମଧ୍ୟରେ ବସବାସ କରୁଛନ୍ତି। ପ୍ରାୟ କିଛି ବର୍ଷ ହେବ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଏହି ପରିବାରକୁ କାହାରି ନଜର ପଡ଼ିନାହିଁ। ସୂଚନା ଅନୁସାରେ କିଛି ବର୍ଷ ତଳେ ତାଙ୍କ ଘର ଭାଙ୍ଗିଯିବାରୁ ସୌଭାଗ୍ୟବଶତଃ ପରିବାର ବର୍ଗ ଏଥିରୁ ବର୍ତ୍ତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନାହିଁ। ଏଭଳି ପରିସ୍ଥିତିରେ ରୁପିଲା ରାୟ କୁଡ଼ିଆ ଘରେ ବସବାସ କରୁଥିବା ବେଳେ ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ଚାହିଁ ରହିଛନ୍ତି। ତେବେ ଏହି ବାବଦରେ କାଲିମେଳା ବ୍ଲକ ଅଧିକାରୀଙ୍କୁ ଅବଗତ କରାଇବା ପରେ ସେ ଯଥାଶୀଘ୍ର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆମ 81 ଗ୍ରାମବାସୀ, ମୋ ଘର ପାଶେ ଯେ ମୌସୀ ଅଛି, ତା ବହୁତ କ୍ରିଟିକାଲ ଅବସ୍ଥା ଅଛି। ସେ ତା ଘରଟା ବହୁତ ପୁରୁଣା ଘର ଥିଲା। ସେ 25 ବର୍ଷ ଆଗରେ ସେ ଘର ପାଇଛି। ସେ ଘରଟା ଭାଙ୍ଗି ଚୁରି ପଡ଼ୁଛି। ସେ ଟିନଟା ନେଇକରି ସେ ଅଲଗା ଗୋଟେ ଝୁପଡ଼ି ବାନ୍ଧି କରି ରହୁଛି। ତାଙ୍କୁ ଏବେ ବହୁତ ଗୋଟେ ବର୍ଷ ଆଗରେ ତାର ପ୍ୟାରାଲାଇସିସ୍ ହେଇଥିଲା। ସେଥିପାଇଁ ବହୁତ ଋଣୀ ହେଇଛି ସେ। ତାଙ୍କ ଗୋଟେ ପୁଅ, ଦୁଇଟା ପୁଅ ଅଛି। ସେ ଆନ୍ଧ୍ରାରେ ଯେତେ ଖାଟିছে ବି ତାଙ୍କୁ ଖାଇବା ଖର୍ଚ୍ଚଟା ବାହାରୁଛି, ଆଉ କିଛି ହେଉନି। ସେ ଘର ବାନ୍ଧି ପାରୁନି। ଆମେ ସରକାର ପାଖରେ ଏତେ ନିବେଦନ କରୁଛି, ତାଙ୍କୁ ଗୋଟେ ଘର ଦେଉ, ଆମେ ସେଥିପାଇଁ ଖୁସି ହେବୁ।
আমার গ্রাম 81 ঘর। আমার নাম রুপিলা রায়। দিয়ে আমার ঘর ভেঙে গেছে, খুব কষ্টে রয়েছি। ছেলেরা বন্দরে গেছে। আমার গতবার প্যারালাইসিস হয়েছিল, তারপরে কিডনি খারাপ। আমি ঘর বাঁধতে পারতেছি না, অনেক কষ্ট হয়ে যাচ্ছে। তা ঋণ দেনা হয়েছে, এগুলো ছেলেপেলেরা শোধ করবে কী করে? আর ঘর তো অনেক দিন হয়েছে ভেঙে গেছে, বেশি ওই মাঘ মাসে ভাঙছি ঘর। ইট তলে ইট পড়ছিল পায়, তার থুয়ে তারপরে ঘর ভেঙে ফেলাইছি। না ছোটো একটা কুড়ে ঘর বানিয়ে তাতে রয়েছি। এনতে 22 বছর আগের থেকে ঘর পাওয়া। এখন আমার একটা ঘর দিলে ভালো হয়। আমি তো খাটে বেটে বানাতে পারতেছি না ঘর। আমার একটা ঘর দিলে আমার খুব খুশি হতাম।
ଆମର ଗ୍ରାମ ହେଉଛି MPB 81। ଆମ ପଡ଼ୋଶୀ ଗୋଟେ ମାଉସୀ ଅଛି, ତାଙ୍କର ଘର ଫର ସବୁ ଭାଙ୍ଗି ଯାଇଛି। ସେ ଏବେ ବହୁତ ଖରାପ ଅବସ୍ଥାରେ ଅଛି। ତାଙ୍କର ଯେଉଁ ପୁରୁଣା ଘର ଥିଲା, ସେଟା 22 ବର୍ଷ ତଳେ ମିଳିଛି। ସେଟାରେ କିଛି ଆଉ ନାହିଁ, ସବୁ ଇଟା ଫିଟା ଭାଙ୍ଗି ଯାଇଛି, ଗୋଟେ କାନ୍ଥ ପଡ଼ିଯାଇଛି। ସେ ସବୁ କାନ୍ଥରୁ ସେ ଟିନ ଛଡ଼ାଇକିରି ଏବେ ଗୋଟେ କୁଡ଼ିଆ କରିକି ରହୁଛି। ଏବେ ସରକାର ପାଖରେ ଆମେ ନିବେଦନ କରିବୁ କି ତାଙ୍କ ଗୋଟେ କିଛି ସାହାଯ୍ୟ କରାଯାଉ, ଗୋଟେ ଘର ଦିଆଯାଉ। ତାଙ୍କର ଗୋଟେ ଘର ନିହାତି ଆବଶ୍ୟକ ଦରକାର। ସେ କାମ କରିପାରୁନି କି ତାଙ୍କର 2 ବର୍ଷ ହେଉଛି ପ୍ୟାରାଲାଇସିସ୍ ଅଛି, ଗୋଟେ ଚାଲି ବି ପାରୁନି। ତାଙ୍କର ପୁଅ 12 ମାସ ହେଉଛି ଆନ୍ଧ୍ରାରେ କାମ କରୁଛି, ସେଥିରେ ତାଙ୍କର ଖାଇବାଟା ଖାଲି ହେଉଛି। ହେଲେ ସେ ଋଣ ବି କଟାଇ ପାରୁନି, ବହୁତ ଋଣ ଅଛି। ସରକାର ପାଖରେ ନିବେଦନ କରିବୁ, ତାଙ୍କ ଯେମିତି ହେଲେ ଗୋଟେ ଘର ଦିଆଯାଉ।
ମୁଁ MPB 81ର ନିବାସୀ। ଏଠି ଗୋଟେ ଗରିବ ଲୋକଙ୍କର ଘର ଗୋଟେ ଭାଙ୍ଗି ଯାଇଛି। ବହୁତ ପୁରୁଣା ଘର ଥିଲା, ଟିକେ 20-25 ବର୍ଷ ହେଇଥିବ ଘରଟା। ଏବେ ଝଡ଼ ବର୍ଷାର ଦିନ ଘରଟା ବି କେତେବେଳେ ଭାଙ୍ଗି ଯାଇପାରେ। ତେଣୁ ସେ ଭୟରେ ଗୋଟିଏ ସେ ଘର ଟିନ ନେଇକି ଗୋଟେ ସାଇଡ଼ରେ ଗୋଟେ କୁଡ଼ିଆ କରି ରହୁଛନ୍ତି ଏବଂ ସରକାରଙ୍କ ପାଖରେ ମୋର ନିବେଦନ ଯେ ତାଙ୍କୁ ଗୋଟିଏ ଘର ଦିଅନ୍ତୁ, ତାହେଲେ ସେ ଆମେ ଉପକୃତ ହେଇପାରିବୁ।
କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।